ଡାଲା ଅଟୋ ଉପରେ ଚାଲିଛି ବିଦ୍ୟୁତ ବେପାର। ଫୋନ୍ ଚାର୍ଜ ପାଇଁ ଲାଗିଛି ଲମ୍ବା ଲାଇନ୍। ଡାଲା ଅଟୋ ଉପରେ ରହିଛି ଜେନେରେଟର, ଆଉ ସେଥିରୁ ଚାର୍ଜିଂ ହେଉଛି ପୁଳା ପୁଳା ଫୋନ୍। ଗୋଟିଏ ଘଣ୍ଟା ଚାର୍ଜ କଲେ ଦେବାକୁ ପଡୁଛି 20 ଟଙ୍କା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ବାତ୍ୟା ଦାନାର ପ୍ରଭାବରେ ଏହି ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟିଛି। ସେପଟେ ଦାନା ପରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ସେଠାରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିବା କାରଣରୁ 3 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଛି। ସେଥିପାଇଁ ସେଠାକାର ଲୋକମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏକ ଡାଲା ଅଟୋରେ ଜେନେରେଟର ଚଳାଇ ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳ ସହ ନୂଆ ଗାଁରେ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ। ଏଥିପାଇଁ ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। ପିଲାମାନଙ୍କ ପାଠପଢ଼ା ଓ ଜରୁରୀ କଥାବାର୍ତ୍ତା ପାଇଁ ମୋବାଇଲର ନିହାତି ଆବଶ୍ୟକତା ରହିଛି। ତେଣୁ ବାଧ୍ୟ ହୋଇ 20 ଟଙ୍କା ଲେଖାଏଁ ଦେଇ ମୋବାଇଲ ଚାର୍ଜ କରୁଛନ୍ତି ଲୋକେ। ତେବେ ଲୋକମାନଙ୍କ ଏପରି ଅସୁବିଧା ସମୟର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ବାତ୍ୟା ଦାନା ପରେ ଏବେ ବନ୍ୟାର ଭୟ ଘାରିଛି। ବାତ୍ୟା ଦାନା ପ୍ରଭାବରେ ନଈ ଫୁଲିବା ଆରମ୍ଭ କରିଛି। ଲୋକମାନଙ୍କର ଚାଷ ଜମିରେ ମାଡ଼ି ରହିଥିବା ବନ୍ୟା ଜଳ ଏବେ ଗାଁ ଭିତରକୁ ପ୍ରବେଶ କରିବା ସହ ଲୋକମାନଙ୍କର ଘରେ ମଧ୍ୟ ପ୍ରବେଶ କରିବାରେ ଲାଗିଛି। ଏହାକୁ ନେଇ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।